ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପାତିକାରପଡ଼ାରେ ଝାମୁଯାତ୍ରା ପାଳିତ ହୋଇଯାଇଛି।
ଆବାହନ କାଳରୁ ଆମର ଏଇ ଅଗ୍ନି ଦେବତା ବା ଆମର ଝାମୁଯାତ୍ରା ଆରମ୍ଭ ହେଲାନ। ଗୋଟେ ବିଶ୍ୱାସ ହେଇଗଲାନ ଯେ ଏଇଟା ଗୋଟେ ଆମର ପରମ୍ପରା ଏବଂ ଇଏ ଆଶ୍ୱିନ ମାସର ଚତୁର୍ଦ୍ଦଶୀରୁ ଏଇଟା ଆରମ୍ଭ ହେଇକରି ପୂର୍ଣ୍ଣମୀ ଦିନ ଏଟାର ଶେଷ କାର୍ଯ୍ୟ ଶେଷ ହେସି।
ଏହି ଯାତ୍ରା ଆଶ୍ୱିନ ମାସର ପବିତ୍ର ଦଶହରା ଦିନରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହୁଏ। ଏହି ଯାତ୍ରା 5 ଦିନ ଧରି ପାଳିତ ହୋଇଥାଏ। ଏଥିରେ ମା ମଙ୍ଗଳାଙ୍କ ମନ୍ଦିରରେ ପୂଜା କରାଯାଇ ଧୁନ କେଳି ବଜାଇ 33 କୋଟି ଦେବାଦେବୀଙ୍କୁ ଆବାହନ କରାଯାଇଥାଏ। ସ୍ଥାନୀୟ ନଦୀରୁ ଦେବୀମାନେ ସ୍ନାନ କରି ଆସିବା ପରେ ମନ୍ଦିର ସମ୍ମୁଖରେ ପହଞ୍ଚି ବରୁଆ ମା ଚାଚଖାଇ, ମା ଅଗ୍ନିକୁମାରୀ, ମା ବାୟାବଳା, ମା ମଙ୍ଗଳା ଏବଂ ଅନ୍ୟାନ୍ୟ ଦେବାଦେବୀ ବରୁଆ ଦେହରେ ପ୍ରବେଶ କରି ଆସିବା ପରେ ନିଆଁ ଉପରେ ଚାଲି ଚାଲି ଅଗ୍ନି ପରୀକ୍ଷା ଦେବାର ପରମ୍ପରା ରହିଛି। ମାଙ୍କ ନିର୍ଦ୍ଦେଶ କ୍ରମେ ବିନିକା ସହର ସମେତ ଗାଁର ଶତାଧିକ ଲୋକେ ନିଆଁ ଉପରେ ଚାଲିଥାନ୍ତି। ନିଆଁ ଉପରେ ଚାଲିଲେ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ସହ ବୋଦା ବଳି ଦେବା ପାଇଁ ବରୁଆମାନଙ୍କ ନିକଟକୁ ଅନେକ ବୋଦା ସୁସଜ୍ଜିତ କରାଯାଇ ଅଣାଯାଇଥାଏ। ସେହିପରି ଛେଳି, ମେଣ୍ଢା ଓ କୁକୁଡ଼ାଙ୍କ ରକ୍ତକୁ ବରୁଆମାନେ ପିଇଥାନ୍ତି। ଏହି ଯାତ୍ରାରେ ବରୁଆମାନେ କଣ୍ଟା ଦୋଳିରେ ଦୋଳି ଖେଳିଥାନ୍ତି।
ପରମ୍ପରାରୁ ବୁଢ଼ା ବୁଢ଼ୀ ଯେହେତୁ ମାଆଙ୍କୁ ମାନି ଆଇଛନ୍ତି, ତାପରେ ଆମେ ବି କମିଟି ତରଫରୁ ଆମେ ବି ମାନିକି ଅନ୍ୟାୟ କରୁଛୁ। ଆଉ ଏଥିର୍ଲାଗି ଅଗ୍ନି ପରୀକ୍ଷା କରୁଛୁ, ସବୁ କରୁଛୁ, କଣ୍ଟା ଦୋଲି କରୁଛୁ। ଏଇଟା ପୁରୁଷା ପ୍ରାଚୀନ ଆମେ ଏଇଟା ମାନି ଆଉଛୁ।
ଏହାପରେ ବରୁଆମାନେ ଘର ଘର ବୁଲି ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଏହା ସହ ଗୁଣି ଗାରେଡ଼ି ସମସ୍ୟାରେ ପଡ଼ିଥିବା ଘରମାନଙ୍କର ଛୋଟ ଛୋଟ ଶିଶୁ, ଯୁବକ ଓ ଯୁବତୀମାନଙ୍କୁ ଝଡ଼ା ଫୁଙ୍କା କରି ଭଲ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
କେଉଁ ଆବାହନ କାଳରୁ ବିନିକା ସହରର ପାତିକାରପଡ଼ାରେ ଝାମୁ ଯାତ୍ରା ପାଳିତ ହେଉଥିବା ବେଳେ ଏହି ଝାମୁ ଯାତ୍ରାରେ ବିନିକା ସହରର ଶତାଧିକ ଯୁବକ ଏବଂ ଯୁବତୀମାନେ ନିଆଁ ଉପରେ ଚାଲି ଅଗ୍ନି ପରୀକ୍ଷା ଦେବା ସହ ତାଙ୍କର ମନସ୍କାମନା ପୂର୍ଣ୍ଣ କରି କଣ୍ଟା ଡୋଳିରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।